ଫ୍ରେଣ୍ଡସ୍, ମୁଁ ଚିନ୍ମୟ ଆଜି ଆପଣଙ୍କୁ ନେଇ ଆସିଛି ରାଜସ୍ଥାନ, ରାଜସ୍ଥାନର ପିଙ୍କ ସିଟି ଜୟପୁର। ମୋ ବ୍ୟାକ୍ ସାଇଡ଼୍ ରହିଛି ହାୱା ମହଲ। ଚାଲନ୍ତୁ ଆ ଭିତରକୁ ଯିବା, କ'ଣ ରହିଛି ଏହାର ହିଷ୍ଟ୍ରି ଏ ବିଷୟରେ ଜାଣିବା ଏବଂ କିଭଳି ଭାବରେ ଆସିପାରିବେ, ଏହାର ଟିକେଟ୍ ପ୍ରାଇସ୍ କ'ଣ ରହିଛି, ଆପଣ କେତେ ଟଙ୍କା ଖର୍ଚ୍ଚ ହେବ, ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇବି। ଆମ ଭିଡ଼ିଓ ଯଦି ଆପଣ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ରାଜସ୍ଥାନର ରାଜଧାନୀ ହେଉଛି ଜୟପୁର। ଜୟପୁରର ମେରୁଦଣ୍ଡ ହୋଇ ଛିଡ଼ା ହେଇଛି ରେଡ୍ ଏବଂ ପିଙ୍କ କଲରରେ ତିଆରି ହୋଇଥିବା ହାୱା ମହଲ। ଦେଖିବାକୁ ବହୁତ ସୁନ୍ଦର। ପ୍ରତ୍ୟେକ ଦିନ ଦେଶ ବିଦେଶରୁ ହଜାର ହଜାର ଲୋକ ଏହାକୁ ଦେଖିବାକୁ ଆସିଥାନ୍ତି।
ଫ୍ରେଣ୍ଡସ୍, ହାୱା ମହଲରେ ଏଇ ଯେଉଁ ଝରକା ଟାଇପ୍ର ଦେଖ,
ଏଥିରେ ଟୋଟାଲ 953ଟି ଝରକା ରହିଛି।
ଏଇ ଝରକା ସାହାଯ୍ୟରେ ରାଣୀମାନେ ବାହାରର ଦୃଶ୍ୟ ଦେଖୁଥିଲେ। ଯେତେବେଳେ ବାହାରେ ପର୍ବପର୍ବାଣୀ ମେଳା ହେଉଥିଲା ଏବଂ ବଜାରରେ ଲାଗୁଥିଲା, ସେସବୁ ଗୁଡ଼ିକ ଦେଖୁଥିଲେ। କାରଣ ସେତେବେଳେ ପର୍ଦ୍ଦା ପ୍ରଥା ଥିଲା, ରାଣୀମାନେ ବାହାରକୁ ଆସୁନଥିଲେ, ତାଙ୍କୁ କେହି ତାଙ୍କ ମୁହଁ ଦେଖୁନଥିଲେ। ସେଥିପାଇଁ ଏଇ ଟାଇପ୍ର ଏଇ ହାୱା ମହଲକୁ ରାଜା ନିର୍ମାଣ କରିଥିଲେ।
50 ଫୁଟର ଏହି ହାୱା ମହଲଟି ବିନା ପିଲରରେ ଫ୍ରି ଷ୍ଟାଣ୍ଡିଂ ହୋଇ ଛିଡ଼ା ହୋଇଛି।
ଫ୍ରେଣ୍ଡସ୍, ଏବେ ଆମେ ହାୱା ମହଲ ପାଖକୁ ଆସିଯାଇଛୁ। ଦେଖନ୍ତୁ ଏହାର ଭ୍ୟୁ କେତେ ସୁନ୍ଦର।
1799 ମସିହାରେ ସୱାଇ ପ୍ରତାପ ସିଂ ଏହି ହାୱା ମହଲଟିକୁ ନିର୍ମାଣ କରିଥିଲେ। ସୱାଇ ପ୍ରତାପ ସିଂ ହେଉଛନ୍ତି ଜୟପୁର ସହରକୁ ବସାଇଥିବା ସବାଇ ଜୟସିଂହଙ୍କର ନାତି। ଏହି ହାୱା ମହଲର ଆକୃତି ପୁରା ଭଗବାନ ଶ୍ରୀକୃଷ୍ଣଙ୍କର ମୁକୁଟ ପରି ଦେଖିବା ପାଇଁ। ସୱାଇ ପ୍ରତାପ ସିଂ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ବଡ଼ ଭକ୍ତ, ସେଥିପାଇଁ ଏହି ଟାଇପ୍ର ଡିଜାଇନିଂ ସେ କରିଥିଲେ। ଏବେ ତ ଆମେ ହାୱା ମହଲର ବାହାରରୁ ଦେଖିଲେ, ଚାଲନ୍ତୁ ଭିତରକୁ ଯାଇ ଦେଖିବା ହାୱା ମହଲ କିଭଳି ଦେଖାଯାଉଛି। ହାୱା ମହଲର ବ୍ୟାକ୍ ସାଇଡ଼୍ ଗେଟ୍ ପାଖରେ ଏବେ ଆସିବେ ପହଞ୍ଚି ଯାଇଛୁ। ଏବେ ମଧ୍ୟ ଦେଖିପାରିବେ ହାୱା ମହଲକୁ ଘେରି ରହିଥିବା ବହୁତ ବଡ଼ ପ୍ରାଚୀନ ଗେଟ୍।
ଏବେ ଆମେ ହାୱା ମହଲର ଯେଉଁ ବ୍ୟାକ୍ ସାଇଡ଼୍ ଗେଟ୍ ଦେଇ ଏଣ୍ଟ୍ରି କରିଛୁ। ଇଏ ରହିଥିଲା ହାୱା ମହଲର ବ୍ୟାକ୍ ସାଇଡ଼୍ ଗେଟ୍। ଏଇ ଟାଇପ୍ର ରହିଛି ହାୱା ମହଲ ବାହାର ସାଇଡ଼୍ର ଭ୍ୟୁ। ଏବେ ଆମେ ଆସି ହାୱା ମହଲ ପାଖରେ ପହଞ୍ଚି ଯାଇଛୁ। ଇଏ ରହିଛି ଏଠି ଟିକେଟ୍ କାଉଣ୍ଟର। ଏବେ ଟିକେଟ୍ କରି ୟା ଭିତରକୁ ଆମେ ଯିବା। ଇଏ ରହିଛି ହାୱା ମହଲର ଟିକେଟ୍ ପ୍ରାଇସ୍। ଇଣ୍ଡିଆନ୍ ମାନଙ୍କ ପାଇଁ 52 ରୁପିଜ୍ ରହିଛି, ଷ୍ଟୁଡେଣ୍ଟମାନଙ୍କ ପାଇଁ କନସେସନ୍ 22 ରୁପିଜ୍ ଏବଂ ଫରେନର୍ମାନଙ୍କ ପାଇଁ 102 ଟଙ୍କା ରହିଛି। ଏବେ ଆମେ ଟିକେଟ୍ କରିଦେଇଛୁ। ହାୱା ମହଲ ବିଷୟରେ ଏଠି ଡିଟେଲ୍ସ ମେନସନ୍ କରାଯାଇଛି, କେବେ ନିର୍ମାଣ କରାଯାଇଥିଲା, କିଏ ନିର୍ମାଣ କରିଥିଲେ।
ହାୱା ମହଲ ପ୍ରତ୍ୟେକ ଦିନ ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲାଯାଇଥାଏ। ହାୱା ମହଲ ବିଷୟରେ ଯେଉଁମାନେ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ସେମାନେ ଏଠି ଗାଇଡ଼ ନେଇଥାନ୍ତି। ଗାଇଡ଼ମାନଙ୍କର ଫି ଚାର୍ଟ ଏଠି ରହିଛି।
ଏବେ ଆମେ ହାୱା ମହଲ ଭିତରକୁ ପ୍ରବେଶ କରିଯାଇଛୁ। ପ୍ରଥମ ମଞ୍ଜିଲ ଆଡ଼କୁ ଏବେ ଆମେ ଯାଉଛୁ, ଦେଖିବା କ'ଣ ସେଠି ସବୁ ରହିଛି। ଫାଇନାଲି ଆମେ ପହଞ୍ଚି ଯାଇଛୁ ହାୱା ମହଲ ଭିତରେ। ଇଏ ରହିଛି ଏହାର ପ୍ରଥମ ଫ୍ଲୋର୍। ଦେଖନ୍ତୁ ଏହାର ଡିଜାଇନ୍ କେତେ ସୁନ୍ଦର ରହିଛି। ଚାରିଆଡ଼େ ଏ ଟାଇପ୍ର ଦେଖିବାକୁ ମିଳୁଛି, ଛୋଟ ଛୋଟ ପିଲାର ଟାଇପ୍ର ରହିଛି। ଏହାକୁ ସୁନ୍ଦର ଭାବେ ଡିଜାଇନିଂ କରାଯାଇଛି ଏବଂ ଏହାକୁ ୟେଲୋ ଟାଇପ୍ର, ହାଲକା ୟେଲୋ ଟାଇପ୍ର କଲର୍ କରାଯାଇଛି।
ଏହାର ଯେଉଁ ଡିଜାଇନ୍ ରହିଛି, ମୋଗଲ ଏବଂ ରାଜପୁତାନା ଷ୍ଟାଇଲରେ ରହିଛି।
ଆଉ ଏଠି ଫାଉଣ୍ଟେନ୍ ରହିଛି। ଇଏ ରହିଛି 5 ମହଲା ବିଶିଷ୍ଟ ରହିଛି। ଇଏ ରହିଛି ପ୍ରଥମ ଫ୍ଲୋର୍ ରହିଛି, ସେକେଣ୍ଡ, ଥାର୍ଡ଼, ଫୋର୍ଥ, ଉପରେ ରହିଛି ଫିଫ୍ଥ ଫ୍ଲୋର୍ ରହିଛି। ଏ ଯେଉଁ 5 ମହଲା ବିଲ୍ଡିଂ ରହିଛି, ଏହାର ପ୍ରତ୍ୟେକ ମହଲାରେ ଅଲଗା ଅଲଗା ୟୁଜ୍ ରହିଛି। ସେ ବିଷୟରେ ଚାଲନ୍ତୁ ଜାଣି। ଇଏ ରହିଛି ଫାର୍ଷ୍ଟ ଫ୍ଲୋର୍ ଥିବା ଶରତ ମନ୍ଦିର ଏହାକୁ କୁହାଯାଏ। ଶରତ ଋତୁରେ ଯେଉଁ ସବୁ ଉତ୍ସବ ଗୁଡ଼ିକ ପାଳନ କରାଯାଏ, ଏହି ଫାର୍ଷ୍ଟ ଫ୍ଲୋରରେ ହିଁ କରାଯାଇଥାଏ। ସେଥିପାଇଁ ଏହାର ନାମ ରହିଛି ଶରତ ମନ୍ଦିର ରହିଛି। ସେତେବେଳେ ପ୍ରଥା ସମାଜ ଚାଲୁଥିଲା, ସ୍ତ୍ରୀ ଲୋକମାନେ ସମସ୍ତଙ୍କ ସାମ୍ନାକୁ ଆସୁନଥିଲେ। ସେଥିପାଇଁ ବାହାରେ ଯେଉଁ ପର୍ବପର୍ବାଣୀ ମାର୍କେଟ ଲାଗୁଥିଲା, ସେସବୁ ଦେଖିବା ପାଇଁ ରାଣୀମାନେ ଏଇ ଜାଗାରେ ଛିଡ଼ା ହୋଇ ବାହାରର ଦୃଶ୍ୟକୁ ଅନୁଭବ କରୁଥିଲେ ଏବଂ ଦେଖୁଥିଲେ। ଏଇ ଟାଇପ୍ର ଜାଲି ଗୁଡ଼ିକ ମଧ୍ୟ ରହିଛି। ଏ ଜାଲି ସାହାଯ୍ୟରେ ମଧ୍ୟ ଦେଖୁଥିଲେ। ତାଙ୍କ ସାଥିରେ ତାଙ୍କର ସବୁ ରାଣୀ ଥିଲେ, ଅଲଗା ରାଣୀ ଥିଲେ, ସଖୀ ଥିଲେ, ସେମାନେ ଏସବୁ ଦେଖୁଥିଲେ। ବହୁତ ଗୁଡ଼ିଏ ଏଇ ଟାଇପ୍ର ଝରକା ରହିଛି।
ଏହା ଭିତରର ଦୃଶ୍ୟ ଏଇ ଟାଇପ୍ର ରହିଛି। ଦେଖନ୍ତୁ, ଇଏ ରହିଛି ହ୍ୟାଙ୍ଗିଂ କରିବା ପାଇଁ ସବୁ ସେ ସମୟରେ ସବୁ ଲୁହାର ସବୁ ଛାତରେ ସବୁ ଲାଗିଛି। ଏଥିରେ ରାଣୀମାନେ ଏହା ଭିତରେ ଝୁଲୁଥିଲେ। ବହୁତ ସୁନ୍ଦର କାରୁକାର୍ଯ୍ୟ ହୋଇଛି, ଦେଖିବାକୁ ବହୁତ ବ୍ୟୁଟିଫୁଲ୍, ଆମେଜିଂ, ୱାଓ। ପ୍ରଥମ ମହଲା ବୁଲିବା ପରେ ଏବେ ଆମେ ଯାଉଛୁ ସେକେଣ୍ଡ ମହଲା ଦେଖିବା ପାଇଁ। ସେକେଣ୍ଡ ମହଲାକୁ ଯେତେବେଳେ ଆମେ ଯାଉଛେ, ସେକେଣ୍ଡ ମହଲାକୁ ଏଠି ସିଡ଼ି ନାହିଁ। ୟା ଭିତରେ ଏଇ ଟାଇପ୍ର ଫ୍ଲୋର୍ ରହିଛି, ପ୍ଲେନ୍ ନଥାଇକିରି ଏଇ ଟାଇପ୍ର ରହିଛି, କାରଣ ପାଦ ଏଥିରେ ଖସିବନି ଏଭଳି ରହିଲେ। ପହଞ୍ଚି ଯାଇଛୁ ସେକେଣ୍ଡ ଫ୍ଲୋରରେ। ଦ୍ୱିତୀୟ ମହଲାରୁ ଏଇ ଟାଇପ୍ର ସୁନ୍ଦର ଭ୍ୟୁ, ୱାଓ। ବୋଥ୍ ସାଇଡ଼୍ରେ ଏଇ ପଥରକୁ କାଟି ରେଲିଂ ଟାଇପ୍ର ନିର୍ମାଣ କରାଯାଇଛି। ଦେଖନ୍ତୁ କେତେ ସୁନ୍ଦର ରହିଛି ଏହାର ଡିଜାଇନ୍। ସେତେବେଳର କାରୁକାର୍ଯ୍ୟ ସବୁ ନିଖୁଣ ରହିଥିଲା। ଆମେ ଏଇ ଗେଟ୍ ଦେଇ ଏଣ୍ଟ୍ରି କରିଥିଲୁ। ଦେଖନ୍ତୁ କେତେ ସୁନ୍ଦର ରହିଛି, ନଜାରା ରହିଛି। ଏବେ ଆସି ଆମେ ପହଞ୍ଚି ଯାଇଛୁ ସେକେଣ୍ଡ ଫ୍ଲୋରରେ। ଏହାକୁ ରତନ ମନ୍ଦିର କୁହାଯାଇଥାଏ ଏବଂ ଏହାକୁ ପୁରା ଗ୍ଲାସରେ ଡିଜାଇନିଂ କରାଯାଇଛି। ସେ ସମୟରେ ରାଜା ଯେତେବେଳେ ହୀରା ଲୀଳାର ପ୍ରଦର୍ଶନୀ କରୁଥିଲେ, ଲୋକମାନେ ଆସିକି ଏଇ ଜାଗାରେ ହିଁ ଦେଖୁଥିଲେ ଏବଂ ଯଦି ହୀରା ଲୀଳା ଯାହା ଭଲ ଲାଗୁଥିଲା, ରାଣୀମାନେ ଏଇଠାରୁ ହିଁ ସେ ସବୁ ନେଉଥିଲେ। ଦେଖିପାରୁଥିବେ, ଗ୍ଲାସର ସବୁ ଏଠି କାମ କରାଯାଇଛି। ବହୁତ ସୁନ୍ଦର ଭାବେ ଏହାକୁ କରାଯାଇଛି ଗ୍ଲାସର। ପୂର୍ବରୁ ଏହା ଭିତରକୁ ଲୋକମାନେ ଯାଉଥିଲେ, ଦେଖୁଥିଲେ, କିନ୍ତୁ ଲୋକମାନେ ପାନ ଛେପ ଏସବୁ ପକାଇକିରି ନଷ୍ଟ କରୁଥିବାରୁ ଗଭର୍ଣ୍ଣମେଣ୍ଟ ଏଠି ବ୍ୟାରିକେଟିଂ କରାଯାଇଛି। ପ୍ରତ୍ୟେକ ମହଲାରେ ଏଇ ଟାଇପ୍ର ଡିଜାଇନ୍ ହେଇଛି, ଛୋଟ ଛୋଟ ପିଲା ରହିଛି। ଏସବୁରେ ପରଦା ଲାଗୁଥିଲା ସେ ସମୟରେ।
ଏହା ଭିତରେ ରାଜସ୍ଥାନୀ ଷ୍ଟାଇଲର ନୃତ୍ୟ ମଧ୍ୟ ଆପଣ ଦେଖିବାକୁ ପାଇବେ।
ରତନ ମନ୍ଦିରର ସାଇଡ଼ରେ ଏଇ ଟାଇପ୍ର ରହିଛି। ଏଠି ମଧ୍ୟ ବାହାରକୁ ଦେଖିବାର ରହିଛି। ଏବେ ଏହାକୁ ବନ୍ଦ କରାଯାଇଛି, ଖିଡ଼ିକି ଲଗାଯାଇ। ଦେଖନ୍ତୁ ଏହା ଭିତରୁ।
ଏହା ଭିତରୁ ବାହାରର ଦୃଶ୍ୟ ଦେଖିପାରିବେ, ବହୁତ ବ୍ୟୁଟିଫୁଲ୍, ଆମେଜିଂ। ଏଇଠାରେ ରାଣୀମାନେ ଛିଡ଼ା ହୋଇ ବାହାରର ଦୃଶ୍ୟ ସବୁ ଦେଖିଥାନ୍ତି।
ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ରହିଛି। ଏଇଠାରୁ ରାଣୀମାନେ ବାହାରର ଦୃଶ୍ୟ ଦେଖୁଥିଲେ ଯେତେବେଳେ ବାହାରେ ମେଳା ଏବଂ ପର୍ବପର୍ବାଣୀ ହେଉଥିଲା। ଫ୍ରେଣ୍ଡସ୍, ସୱାଇ ପ୍ରତାପ ସିଂ ଜଣେ କୃଷ୍ଣ ଭକ୍ତ ଥିଲେ। ଏହି ଥାର୍ଡ଼ ଫ୍ଲୋରରେ, ଯାହାକୁ ବିଚିତ୍ର ମନ୍ଦିର କୁହାଯାଏ, ଏହି ଜାଗାରେ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା ଅର୍ଚ୍ଚନା କରୁଥିଲେ। ସବୁ ବିଭିନ୍ନ କଲର୍ ଗ୍ଲାସ୍ ଏଠି ସବୁ ଲଗାଯାଇଛି। ବହୁତ ସୁନ୍ଦର ଭ୍ୟୁ ରହିଛି। ଏ ଯେଉଁ ଛାତରେ ଦେଖିପାରୁଥିବେ ସିକୁର ଟାଇପ୍ର ରହିଛି, ଏଇଥିରେ ଦୋଳି ଲଗାଯାଇ ଭଗବାନ ଶ୍ରୀକୃଷ୍ଣଙ୍କୁ ଝୁଲା ଯାଉଥିଲା। ଦେଖନ୍ତୁ, ସବୁ ଲୁହାର ସବୁ ହ୍ୟାଙ୍ଗିଂ କରିବା ପାଇଁ ଲଗାଯାଉଥିଲା ସେ ସମୟରେ। ୱାଓ, କେତେ ସୁନ୍ଦର ଦୃଶ୍ୟ ରହିଛି ଦେଖନ୍ତୁ, ଯେତେବେଳେ ଆମେ ଚତୁର୍ଥ ଫ୍ଲୋର ଆଡ଼କୁ ଯାଉଛେ। ଫ୍ରେଣ୍ଡସ୍, ଏବେ ଆସି ଆମେ ପହଞ୍ଚି ଯାଇଛୁ ଫୋର୍ଥ ଫ୍ଲୋରରେ, ଯାହାକୁ ପ୍ରକାଶ ମନ୍ଦିର କୁହାଯାଏ। ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ରମାନଙ୍କର ଗଣନା ଏବଂ ତାଙ୍କର ଯେତେବେଳେ ପର୍ବପର୍ବାଣୀ ଆସିଥାଏ, ଏ ଜାଗାରୁ ସେମାନଙ୍କ ବିଷୟରେ ପୂଜାପାଠ ଏସବୁ ହୋଇଥାଏ ଏବଂ ସେମାନଙ୍କୁ ଏଇଠାରୁ ହିଁ ଦର୍ଶନ କରାଯାଇଥାଏ। ଦେଖନ୍ତୁ, ଇଏ ପୁରା ବାହାରର ଦୃଶ୍ୟ ରହିଛି। ଏଇ ଟାଇପ୍ର ଡିଜାଇନ୍ ରହିଛି। ଏଇଠାରୁ ହିଁ ଚନ୍ଦ୍ର ସୂର୍ଯ୍ୟମାନଙ୍କର ଗଣନା କରିବା ସହିତ ସେମାନଙ୍କୁ ଏଇଠୁ ହିଁ ଦର୍ଶନ କରୁଥିଲେ। ଏପଟ ସାଇଡ଼୍ରେ ଏବେ ଆମେ ଯାଉଛୁ ଫିଫ୍ଥ ଫ୍ଲୋର୍ ଏବଂ ଏଇ ହାୱା ମହଲର ଲାଷ୍ଟ ଯେଉଁ ମହଲା ରହିଛି, ତା ଉପରକୁ ଏବେ ଆମେ ଯାଉଛୁ। ଏଇ ଟାଇପ୍ର ସିଡ଼ି ରହିଛି ଉପରକୁ ଯିବା ପାଇଁ ଏବଂ ଏଇ ମହଲା ଉପରୁ ବହୁତ ସୁନ୍ଦର ଭ୍ୟୁ ଆସିଥାଏ।
Yes. Jaipur is okay. Delhi is crazy.
ଏବଂ ଏଇ ଜାଗାରେ ବହୁତ ପର୍ଯ୍ୟଟକ ଏହାରି ଉପରେ ଛିଡ଼ା ହେଇ ଫଟୋ ସୁଟ୍ କରୁଛନ୍ତି। ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ହାୱା ମହଲର ଫିଫ୍ଥ ଫ୍ଲୋରରେ, ଯାହାକୁ ହାୱା ମନ୍ଦିର କୁହାଯାଇଥାଏ। ଏହାର ଉପରୁ ପୁରା ଜୟପୁରର ଭ୍ୟୁ ଆପଣ ଦେଖିପାରିବେ। ତା ସହିତ ଏଠି ସୁନ୍ଦର ସୁନ୍ଦର ଥଣ୍ଡା ଥଣ୍ଡା ହାୱା ବହୁତ ବେଗରେ ଆସିଥାଏ, ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଇଏ ରହିଛି ପୁରା ଜୟପୁରର ଭ୍ୟୁ ରହିଛି। ଏପଟ ସାଇଡ଼ରେ ଦେଖନ୍ତୁ, ପାହାଡ଼ ଗୁଡ଼ିକ ରହିଛି ଜୟପୁରକୁ ଘେରିକିରି। ଏହା ଉପରୁ ପୁରା ଜୟପୁରର ଟାଉନ୍ ଗୁଡ଼ିକୁ ବି ଆପଣ ଦେଖିପାରିବେ। ଏ ରହିଛି ଯନ୍ତର ମନ୍ତର ରହିଛି, ସେପଟ ସାଇଡ଼ରେ ରହିଛି ସିଟି ପ୍ଲେସ୍ ରହିଛି ଏବଂ ଏହା ଉପରୁ ହାୱା ମହଲର ପ୍ରଥମ floor, second floor, third floor ଏବଂ ଫୋର୍ଥ ଫ୍ଲୋର୍ ସବୁକୁ ଆପଣ ଏଠୁ ଦେଖିପାରିବେ।
ଫ୍ରେଣ୍ଡସ୍, ପ୍ରତ୍ୟେକ ୱିକଲି ବୁଧବାର ଲାଲଗଡ଼ ଏକ୍ସପ୍ରେସ୍ ଏବଂ ଯୋଧପୁର ଏକ୍ସପ୍ରେସ୍ ପୁରୀ ରେଲୱେ ଷ୍ଟେସନରୁ ଜୟପୁର ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ଆସିଥାଏ। ଆପଣ ଏହା ସାହାଯ୍ୟରେ ଆସି ଜୟପୁରରେ ପହଞ୍ଚି ପାରିବେ। ଯଦି ଫ୍ଲାଇଟ୍ରେ ଆସିବାକୁ ଚାହୁଁଛନ୍ତି, ଭୁବନେଶ୍ୱର ଏୟାରପୋର୍ଟରୁ ଜୟପୁର ଏୟାରପୋର୍ଟ ପର୍ଯ୍ୟନ୍ତ ଫ୍ଲାଇଟ୍ରେ ଆପଣ ଆସିପାରିବେ। ଜୟପୁରରେ ବିଭିନ୍ନ ଐତିହାସିକ ଧରୋହର ରହିଛି। ଆପଣ ଏହାକୁ ବୁଲିବା ପାଇଁ ଆପଣଙ୍କୁ ପାଖାପାଖି 2 ଦିନ ଲାଗିଯିବ, ଯେପରି ହାୱା ମହଲ, city palace, Amer fort, Jaigarh fort, Nahargarh fort, Jantar Mantar ଏବଂ ବିର୍ଲା ମନ୍ଦିର। ଏହି ଟାଇପ୍ର ବିଭିନ୍ନ ପ୍ଲେସ୍ ରହିଛି। ଏଠି ରହିବା ପାଇଁ 500 ଟଙ୍କାରୁ ରୁମ୍ ଷ୍ଟାର୍ଟ ହୋଇଯାଇଥାଏ ଏବଂ ଖାଇବା ପାଇଁ 100 ଟଙ୍କାରୁ ମିଲ୍ ଷ୍ଟାର୍ଟ ହୋଇଯାଇଥାଏ। 2 ଦିନରେ ରହିବା ପାଇଁ ଆପଣଙ୍କର 1000 ଟଙ୍କା, ଖାଇବା ପାଇଁ 400 ଟଙ୍କା ଏବଂ ବିଭିନ୍ନ ଫୋର୍ଟରେ ଟିକେଟ୍ ଲାଗିଥାଏ, ସେଥିପାଇଁ ଆପଣଙ୍କ ଟୋଟାଲ୍ 500 ଟଙ୍କା ପାଖାପାଖି ଖର୍ଚ୍ଚ ହେବ। ଏବଂ ଆପଣ ଏଠି ଯଦି ବାଇକ୍ ବୁକିଂ କରି ଏବଂ ଅଟୋ ବି ସେୟାରିଂ କରି ଯାଉଛନ୍ତି, ଆପଣଙ୍କ ପାଖାପାଖି 500 ଟଙ୍କା ଖର୍ଚ୍ଚ ହେବ। ଏହିପରି ଭାବେ ଆପଣଙ୍କର 2000 ଟଙ୍କାରେ ପୁରା ଜୟପୁରକୁ ଆପଣ 2 ଦିନରେ ବୁଲିପାରିବେ।
ହାୱା ମହଲ ବୁଲିଲା ପରେ ଏ ବାହାରକୁ ଯିବା ପାଇଁ ରାସ୍ତା ରହିଛି। ଏବେ ଆମେ ହାୱା ମହଲରୁ ବାହାରକୁ ଯାଉଛୁ। ଯେତେବେଳେ ଆମେ ହାୱା ମହଲରୁ ଏକ୍ଜିଟ୍ ହେଉଛୁ, ସେଇ ଏକ୍ଜିଟ୍ ସମୟରେ ଏଠି ରହିଛି ମୂର୍ତ୍ତି ଗୁଡ଼ିକ। ପୁରାନା ସମୟର ଯେଉଁ ମୂର୍ତ୍ତି ଗୁଡ଼ିକୁ ପାଇଛନ୍ତି, ସେଇ ମୂର୍ତ୍ତି ଗୁଡ଼ିକୁ ଏଠି ରଖାଯାଇଛି ସଂଗ୍ରହାଳୟ ହୋଇ। ଏଇ ଟାଇପ୍ର ହଲ୍ ରହିଛି। ଏଇ ହଲ୍ରେ ସେତେବେଳେ ସମୟରେ ଯେଉଁ ମୂର୍ତ୍ତି ଗୁଡ଼ିକ ସବୁ ମିଳିଥିଲା, ସେସବୁ ମୂର୍ତ୍ତି ଗୁଡ଼ିକୁ ଏଠି ସବୁ ରଖାଯାଇଛି ପ୍ରଦର୍ଶନୀ ପାଇଁ। ଲୋକମାନେ ଏଠି ଆସି ଦେଖୁଛନ୍ତି।
ସନ୍ଧ୍ୟା ସମୟରେ ନାଇଟ୍ର ଭ୍ୟୁ ଆପଣ ମଧ୍ୟ ହାୱା ମହଲର ଦେଖିପାରିବେ।
ଫ୍ରେଣ୍ଡସ୍, ଯେଉଁଠାରୁ ଆମର ଏଣ୍ଟ୍ରି ହୋଇଥିଲା, ସେଇ ଜାଗାରେ ଆସି ଆମେ ପହଞ୍ଚି ଯାଇଛୁ ଏକ୍ଜିଟ୍ କରିକି। ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ଆଜିର ଏଇ ଇନଫର୍ମେସନ୍ ଟିଭି ଭିଡ଼ିଓ ଆପଣଙ୍କୁ କିଭଳି ଲାଗିଲା, ନିଶ୍ଚୟ କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ରାଜସ୍ଥାନର ଆଉ ଏକ ନୂଆ ଜାଗାରେ। ରହୁଛି, ଜୟ ହିନ୍ଦ, ଜୟ ଭାରତ।